ଚାଷୀମାନଙ୍କୁ ସବସିଡି ଦିଆଯାଉନଥିବାରୁ ଆଜି ବୁଗୁଡ଼ା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଭାମଶିଆଳି ଗ୍ରାମର ଶତାଧିକ ଚାଷୀମାନେ କୃଷି ଅଧିକାରୀ ନିହାରଞ୍ଜନ ପୃଷ୍ଟିଙ୍କ ସହ କୃଷି କାର୍ଯ୍ୟାଳୟରେ ବିଭିନ୍ନ ଆଲୋଚନା କରିବା ସହ ଗୋଟିଏ ଚାଷୀ କିଭଳି ତାର ସବସିଡି ସୁବିଧାରେ ପାଇପାରିବ ସେ ନେଇ କୃଷି ଅଧିକାରୀଙ୍କୁ ଚାଷୀମାନେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏବଂ ଚାଷୀମାନଙ୍କ ସହ ଆଲୋଚନାରେ କୃଷି ଅଧିକାରୀ କହିଛନ୍ତି, ସବସିଡି ପାଇବା ପାଇଁ ଚାଷୀମାନଙ୍କର ହକ୍ ଅଛି ଏବଂ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ବାତ୍ୟା ଯୋଗୁଁ ଚାଷ କ୍ଷୟକ୍ଷତି ଘଟିଥିବାରୁ ଚାଷୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମଧ୍ୟ ମିଳିଥିଲା। ଗଞ୍ଜାମରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ସୋସାଇଟି, ବାକି ଆମର ପ୍ରାଇଭେଟ ଡିଲର, ଏଇମାନଙ୍କୁ ହିଁ ଦିଆହେଉଛି ଧାନ ହଉ, ଅନ୍ୟାନ୍ୟ ଯେକୌଣସି ବି ହଉ।
ନାଇଁ, ଆପଣ ଡିଲର ମାନଙ୍କୁ ଦଉଛନ୍ତି ଯେ ଯୋଉ ମାନେ ଆମର ଯୋଉ ଅଛନ୍ତି କୃଷି ମାନେ ଅଛନ୍ତି ବର୍ତ୍ତମାନ ଷ୍ଟେଜରେ, ସେମାନେ ତ କିଛି ଜାଣୁନାହାନ୍ତି।
ଆପଣ ଡିଲର ଯେତେବେଳେ ଜିନିଷ ଆଣୁଛି, ଆପଣ ପଞ୍ଚାୟତର କି ଗାଁର ଅନ୍ୟାନ୍ୟ ଲୋକମାନେ ନେଉଛନ୍ତି, ଏଇଟା ତ କ'ଣ ଏକ୍ସଟେନସନ?
ଏବେ କଣ ମୁଗ, ବିରି, ଚଣା।
ଆପଣ ଜଣେ ଆପଣଙ୍କର ଦେଖିକି ତ ଆଉ ପାଞ୍ଚ ଜଣ ଜାଣିପାରିବେ ନା।
ନାଇଁ, କଥା କଣ
ଯିଏ ଚଣା ବସ୍ତାଟା ନେଉଛି ସେ ତ
ଏବେ କେହି ଲୋକ ନ ଆସିଲେ ମଧ୍ୟ
ଯୋଉ ସବସିଡିଟା ଆସୁଛି, ମାନେ ମାଗଣାରେ ଯୋଉ ଆସୁଛି, ମୁଗ ଆସୁଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ବାକି ବିରି ଆସୁଛି, ଚଣା ଆସୁଛି, କିଛି ତ ଜାଣିପାରୁନାହାନ୍ତି।
ବିରି ଆସୁଛି, ଯାହା
ମାଗଣାରେ ମୁଗ ବିରି ତ ସେମିତି ଆସୁନି।
ଆସୁଛି ନା, ପ୍ରତି ପଞ୍ଚାୟତ ଆସୁଛନ୍ତି, ପ୍ରତି ପଞ୍ଚାୟତକୁ ଆପଣ ଇନଫର୍ମେସନ କରୁଛନ୍ତି ନା ନା?
ଶୁଣନ୍ତୁ ଆଜ୍ଞା, ପ୍ରତି ପଞ୍ଚାୟତକୁ ଜଣା ହଉଛି। ଯେତେବେଳେ ଏବେ ବନ୍ୟା, ବାତ୍ୟା, ମରୁଡ଼ି ଏମିତି ସମୟର ତିତିଲି ହେଇଥିଲା କି ଫାଇଲିନ୍ ହେଇଥିଲା, ସେ ଟାଇମରେ ଗଭର୍ଣ୍ଣମେଣ୍ଟ ଯାହା କିଟ୍ ଦଉଛି, ଦିଆ ହେଇନଥିଲା କି ସେ ବର୍ଷ? ଆପଣ ନେଇକି ଦେଇଛନ୍ତି ନା ନାହିଁ? ଆପଣ ବିନା ଇଏ କ'ଣ ଯେ ଆମର ପଞ୍ଚାୟତ ଇଏ ମାନେ ନ ଜାଣିକି, PR member ନ ଜାଣିକି ତ କରାହଉନି। ଗଭର୍ଣ୍ଣମେଣ୍ଟ କହିଥାଉଛି।
ଥରେ ହିଁ ଦିଆ ହେଇଥିଲା ସେତିକି, ତା ପରଠୁ ଆଉ କିଛି ବି ଆସିନି।
ଏବେ 5 ବର୍ଷ ଭିତରେ ଥରେ
ଥରେ
ଥରେ ତ ପାଇନାହାନ୍ତି ଲୋକ।
ଆସିନି। ଆଉ ଏବେ ତ
ଥରେ ହେଲେ ଆମେ ହେଲେ 1200 ଲୋକ, ଆମକୁ ଦେବେ 100, ଆମେ କାହାକୁ ଦେବା ସେଠି?
ଆଜ୍ଞା, 25ଟା, 30ଟା, 22ଟା ପଞ୍ଚାୟତ।